ଜୟ ଜଗନ୍ନାଥ। କିଛି ଦିନର ବ୍ୟବଧାନ ପରେ ଆପଣମାନଙ୍କ ସହିତ ଦେଖାହେଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସେଇ ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥିବେ। ଆଜି ଗୋଟେ ଛୋଟିଆ କାହାଣୀ ସହିତ ଭିଡ଼ିଓଟା ଆରମ୍ଭ କରୁଛି। ଥରେ ଜଣେ ଆର୍ଜେ ନିଜ ଷ୍ଟୁଡ଼ିଓରେ ନିଜର କାର୍ଯ୍ୟକ୍ରମ କରୁଥିଲେ। ଏହି ସମୟରେ ଜଣେ ଶ୍ରୋତାଙ୍କର କଲ୍ ଆସିଲା। ସେ କହିଲେ, ହ୍ୟାଲୋ, ଆପଣଙ୍କୁ ମୋ ମେସେଜକୁ ଜଣଙ୍କ ପାଖରେ ପହଞ୍ଚିବାର ଅଛି। ତ ଆର୍ଜେ ଜଣକ ପଚାରିଲେ, ହଁ କୁହନ୍ତୁ, କାହା ପାଖରେ ପହଞ୍ଚେଇବି, ପ୍ରଶାସନ ପାଖରେ? ତ ସେ ଶ୍ରୋତା ଜଣକ କହିଲେ, ନା, ମୋ କଥାକୁ ଆପଣଙ୍କୁ ଉପରବାଲା ପାଖରେ ପହଞ୍ଚାଇବାର ଅଛି। ତ ଆର୍ଜେ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ଇଏ କ'ଣ ପାଗଳ ନା କ'ଣ, ମୋତେ କହୁଛନ୍ତି ତାଙ୍କ ମେସେଜକୁ ଉପରବାଲା ପାଖରେ ପହଞ୍ଚାଇବା ପାଇଁ। ପୁଣି ଭାବିଲେ, ଯଦି ମୁଁ ଏମିତି କହୁଛି ହୁଏତ ସେ ଖରାପ ଭାବିପାରନ୍ତି। ତେଣୁ ସେ କହିଲେ, ଠିକ୍ ଅଛି, ଶୁଣିବା ସେ କ'ଣ କହୁଛନ୍ତି। ତାପରେ କହିଲେ, ଠିକ୍ ଅଛି, କୁହନ୍ତୁ ଆପଣଙ୍କ ମେସେଜ କ'ଣ, ଉପରବାଲା ପାଖରେ ଆପଣଙ୍କର ମେସେଜ ପହଞ୍ଚେଇବି। ତ ସେ ଲୋକ ଜଣକ କହିଲେ, ଆପଣ ଉପରବାଲାକୁ କହିବେ ମୁଁ ତାଙ୍କର ଜଣେ ବଡ଼ ଭକ୍ତ, ଆଉ ମୋ ନାଁ ମଧ୍ୟ ଆପଣ ତାଙ୍କୁ କହିବେ, ତାଙ୍କ ଠିକଣା ମଧ୍ୟ ସେ କହିଲେ ଏଇ ଠିକଣାରେ କହିବେ ଯେ ମୋ ଘରେ ମୁଁ, ମୋ ସ୍ତ୍ରୀ, ମୋ ପିଲାମାନେ ଅଛନ୍ତି, କିନ୍ତୁ ମୋ ଘରେ ବହୁତ ଅଭାବ ଅସୁବିଧା, ଆମେମାନେ ଖାଇବା ପାଇଁ ମଧ୍ୟ ପାଉନୁ, ଆମ ଘରେ କୌଣସି ଖାଦ୍ୟ ସାମଗ୍ରୀ ନାହିଁ, ତେଣୁ ସେ ଯଥାଶୀଘ୍ର ଆମ ପାଇଁକି ଖାଇବାର ବ୍ୟବସ୍ଥା କରିବେ। ଏକଥା ଶୁଣିଲା ପରେ ଆର୍ଯ୍ୟ ଜଣକ କିଛି ନ କହି କଲ୍ଟିକୁ କାଟିଦେଲେ। ଆଉ ତାପରେ ଭାବିଲେ କ'ଣ କରିବି। ତାପରେ ସେ ମେସେଜଟାକୁ ସେ ରେଡ଼ିଓରେ ପ୍ରସାରଣ କରିଦେଲେ। ଏହି ସମୟରେ ଜଣେ ଧନୀ ବ୍ୟକ୍ତି ନିଜ ଗାଡ଼ିରେ ଯାଉଥିବା ସମୟରେ ରେଡ଼ିଓରେ ସେ ପ୍ରସାରଣଟିକୁ ଶୁଣିଲେ। ସେ ଆଶ୍ଚର୍ଯ୍ୟ ହେଲେ ଆଉ ହସିଲେ। ଭାବିଲେ, ଏଭଳି ଲୋକ ମଧ୍ୟ ଅଛନ୍ତି ଯିଏକି ଏତେ ବିଶ୍ୱାସ କରୁଛନ୍ତି ଭଗବାନଙ୍କ ଉପରେ। ସେ ତାଙ୍କ ସେକ୍ରେଟାରୀକୁ ଯାଇକି କହିଲେ, ତୁମେ ଗୋଟେ କାମ କରିବ, ଏଇ ଲୋକର ନାଁ ଆଉ ଏଇ ଆଡ୍ରେସ୍ରେ ତୁମେ ଗୋଟେ ଟ୍ରକ୍ରେ ଭରପୁର କରିକି ଖାଦ୍ୟ ସାମଗ୍ରୀ ଯାହା ବି ତାଙ୍କର ଦରକାର ସବୁ ଭରପୁର କରିକି ନେଇକି ସେଇ ଲୋକର ଠିକଣାରେ ତାଙ୍କ ଘରେ ଦେଇଦେବ, ଆଉ କହିବ ଏସବୁ ଖାଦ୍ୟ ସାମଗ୍ରୀ ଭଗବାନ ନୁହେଁ, ଜଣେ ଶୈତାନ ପଠାଇଛନ୍ତି। ତ ସେକ୍ରେଟାରୀ ଜଣକ ସେ ଖାଦ୍ୟ ସାମଗ୍ରୀ ନେଇକି ସେ ଲୋକର ଠିକଣାରେ ତାଙ୍କ ଘରେ ପହଞ୍ଚିଲେ। ତାଙ୍କ ସ୍ତ୍ରୀ ଆସିକି କବାଟ ଖୋଲିଲେ ଆଉ ଏତେ ସବୁ ଖାଦ୍ୟ ସାମଗ୍ରୀ ଦେଖି ଈଶ୍ୱରଙ୍କୁ ଧନ୍ୟବାଦ ମଧ୍ୟ ଦେଲେ। ତାପରେ ସେ ସେକ୍ରେଟାରୀ ଜଣକ ପଚାରିଲେ, ଆପଣ ପଚାରିବେନି ଏ ଖାଦ୍ୟ ସାମଗ୍ରୀ ଆପଣଙ୍କ ପାଖକୁ କିଏ ପଠାଇଛନ୍ତି ବୋଲି? ତାଙ୍କ ସ୍ତ୍ରୀ କହିଲେ, ନା, ପଚାରିବିନି, କାରଣ ମୁଁ ଜାଣିଛି ମୋ ଈଶ୍ୱର ହିଁ ପଠାଇଛନ୍ତି, କାରଣ ସିଏ ଚାହିଁଲେ ଯେକୌଣସି ଶୈତାନ ମାଧ୍ୟମରେ ମଧ୍ୟ ସେ ତାଙ୍କ କାମକୁ ହାସଲ କରିପାରିବେ। ସତରେ ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ବିଶ୍ୱାସ ଗୋଟେ ଏମିତି ଜିନିଷ ସବୁ ଅସମ୍ଭବକୁ ସମ୍ଭବ କରିପାରେ। ବାସ୍ ସେ ବିଶ୍ୱାସଟା ସମ୍ପୂର୍ଣ୍ଣ ନିର୍ମଳ ହେବା ଦରକାର, ସ୍ୱଚ୍ଛ ହେବା ଦରକାର, ତାହେଲେ ଈଶ୍ୱର ନିଶ୍ଚୟ ଅଛନ୍ତି ଆଉ ସେ ଆସନ୍ତି ଆଉ ସେ ସାହାଯ୍ୟ ମଧ୍ୟ କରନ୍ତି। ଆଜିର ଭଜନ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୋ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖସି। ତୋ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖସି। ଲକ୍ଷେ ଭାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲ। ଲକ୍ଷେ ବାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲ। ରାଧାଠୁ ବେଶୀ ତୁ ମୀରାଠୁ ବେଶୀ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। କି ତପ କଲୁ କେତେ ଜାଗର ଜାଳି, ଦାରୁ ଦିଅ କଲା ତତେ ଗଳାର ମାଳି। କି ତପ କଲୁ କେତେ ଜାଗର ଜାଳି, ଦାରୁ ଦିଅ କଲା ତତେ ଗଳାର ମାଳି। ହୀରା ଲୀଳା ମୋତି ମାଣିକ ତୋ ପାଖରେ ହୋଇଲା ତୁଚ୍ଛ। ହୀରା ଲୀଳା ମୋତି ମାଣିକ ତୋ ପାଖରେ ହୋଇଲା ତୁଚ୍ଛ। ତତେ ଲୋ କାଳିଆ ଯାଇଛି ରସି, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯେଉଁ ଦର୍ଶକମାନେ ମୋ ଚ୍ୟାନେଲରେ ନୂଆ, ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।